ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସହିତ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ବିଜେପି ଜିଲ୍ଲା ସଭାପତି ଦେବେନ୍ଦ୍ରନାଥ ତରେଇ ସଭାରେ ଉପସ୍ଥିତ ଥିଲେ। ଓଡ଼ିଶାରେ ଆୟୁଷ ଚିକିତ୍ସାର ବିକାଶ ପାଇଁ ଅଧିକ ଗୁରୁତ୍ୱ ଦିଆଯିବା ସହିତ ଆୟୁଷ ଚିକିତ୍ସା ପଦ୍ଧତିର ବିକାଶ ପାଇଁ ଚଳିତ ବର୍ଷ 200 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତା ସହିତ ଆୟୁଷ୍ମାନ ଭାରତ ଯୋଜନାକୁ ଆୟୁଷ ଡାକ୍ତରଖାନା ଗୁଡ଼ିକରେ ଲାଗୁ କରାଯିବ। ନିରାମୟ କେନ୍ଦ୍ରଗୁଡ଼ିକରେ ଆୟୁର୍ବେଦ ଔଷଧ ଯୋଗାଇ ଦେବାକୁ ସରକାର ଚିନ୍ତା କରିଛନ୍ତି। ରାଜ୍ୟରେ ଅଧିକ ଆୟୁଷ ଅଧିକାରୀ ପଦ ସୃଷ୍ଟି କରାଯିବ। ତା ସହିତ ତିନୋଟି ଆୟୁର୍ବେଦ କଲେଜ ଓ ଦୁଇଟି ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବଜେଟରେ ପ୍ରସ୍ତାବ ରଖାଯାଇଛି। ଓଡ଼ିଶାରେ ଘରୋଇ ଆୟୁଷ ଡାକ୍ତରଖାନା ଖୋଲିବା ପାଇଁ ସରକାର ପ୍ରୋତ୍ସାହନ ଯୋଗାଇ ଦେବେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କଲେଜ ପକ୍ଷରୁ ପ୍ରକାଶିତ ପୁସ୍ତକ ଏବଂ ଡକ୍ଟର ରଙ୍ଗନିଧି ସାହୁଙ୍କ ଲିଖିତ ଆୟୁର୍ବେଦୀୟ ପଦାର୍ଥ ବିଜ୍ଞାନ ପୁସ୍ତକଟି ମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଉମାଶଙ୍କର ଭଞ୍ଜଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।